ମହାନଦୀ ପାଣିରେ ଛତିଶଗଡ଼ ଚନ୍ଦରପୁରରୁ 2016 ମସିହା ସେପ୍ଟେମ୍ବର 13 ତାରିଖ ଓଡ଼ିଶାର କୁଶମେଳ ଗାଁକୁ ଭାସି ଆସିଥିବା ସୋନି ଯାଦବଙ୍କ ଆଜି ବାହାଘର ହୋଇଛି। କୁଶମେଳ ଗ୍ରାମକୁ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଏବଂ ତାଙ୍କ ପତ୍ନୀ ଅଳକା ମହାନ୍ତି ଆସି ସୋନିର କନ୍ୟାଦାନ କରିଛନ୍ତି। କନ୍ୟାଦାନ କରି ବିଧାୟକ ଦମ୍ପତି ସୋନିକୁ ସୁନା ରୂପା ଗହଣା, ବାସନକୁସନ, ସ୍କୁଟି ଆଦି ଉପହାର ଦେଇଛନ୍ତି। ସୋନି ବାହାଘର ପାଇଁ ସମ୍ପୂର୍ଣ୍ଣ କୁଶମେଳ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଛତିଶଗଡ଼ ଯୋଧପୁରର ପୁରୁଷୋତ୍ତମ ଯାଦବଙ୍କୁ ସୋନି ବାହା ହୋଇ ବୋହୂ ସାଜି ନିଜ ଜନ୍ମମାଟି ଛତିଶଗଡ଼କୁ ପୁଣି ଥରେ ଫେରିଛନ୍ତି। 5 ବର୍ଷ କାଳ ସୋନିକୁ ନିଜ ସନ୍ତାନଠୁ ବି ଅଧିକ ସ୍ନେହ ଦେଇ ଲାଳନ ପାଳନ କରିଥିବା ପାଳିତ ବାପା ସନ୍ନ୍ୟାସୀ କାଲୋ ଓ ଅହଲ୍ୟା କାଲୋ ମଧ୍ୟ ଝିଅର ବାହାଘର ବହୁତ ଆନନ୍ଦରେ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ସୋନି ଛତିଶଗଡ଼ର ଚନ୍ଦ୍ରାସିନୀ ଦର୍ଶନ ପାଇଁ ଆସିଥିବା ବେଳେ ମହାନଦୀରେ ଖସି ପଡ଼ିଥିଲେ। ଦୀର୍ଘ 12 ଘଣ୍ଟା ଯାଏଁ ମହାନଦୀର ପାଣିରେ 80 କିଲୋମିଟର ଭାସିବା ପରେ କୁଶମେଲ ଗ୍ରାମର ଧୀବର ସନ୍ନ୍ୟାସୀ କାଲୋ ତାଙ୍କୁ ଉଦ୍ଧାର କରିଥିଲେ। ସୋନିର ଚିକିତ୍ସା ଓ ସେବା କରି ନିଜ ଝିଅ ଭାବେ ରଖିଥିଲେ।
ଏହା ଆଜି ଆମମାନଙ୍କର ସମସ୍ତଙ୍କର ଭାରତବର୍ଷ ପୃଥିବୀ ଲାଗି ଗୋଟେ ଶୁଭ ମୁହୂର୍ତ୍ତର ଦିନ। ଆଜିକାର ଦିନରେ ରାମ ଭଗବାନ ଜନ୍ମ ନେଇଥିଲେ ଏବଂ ଏଇ ଜନ୍ମଦିନରେ ଆଜି ସୋନି ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି, ମୋତେ ଆଉ ମୋର ସହଧର୍ମିଣୀକୁ। ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ଯେ ସୋନି ଯାଦବ ଯିଏ 80 କିଲୋମିଟର ଧରିକି ବହିକିରି ଆଜି କୁସୁମେଲ ଗାଁରେ ଲାଗିଥିଲା, ଚନ୍ଦ୍ରହାସିନୀରୁ କୁସୁମେଲ ଗାଁ ଏତେ ଦୂର ପର୍ଯ୍ୟନ୍ତ ଯେଉଁ ତାର ଅପ୍ରତ୍ୟାଶିତ ଏ ଜାଗାରେ ଉଦ୍ଧାର ହେଇଥିଲେ, ସେ ତାଙ୍କୁ ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ଥିଲା, ଦୁର୍ଗା ମାଆଙ୍କର ଆଶୀର୍ବାଦ ଥିଲା, ଚନ୍ଦ୍ରହାସିନୀଙ୍କ ଆଶୀର୍ବାଦ ଥିଲା। ସେ ମହାନଦୀରେ ଆସିଥିଲେ ଏବଂ ମହାନଦୀରେ ତାଙ୍କୁ ଆମର କୁସୁମେଲ ଗାଁର ବ୍ୟକ୍ତିମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ଆଜି ଆମକୁ ଏ ସୌଭାଗ୍ୟ ଦେଇଛନ୍ତି ଯେ ମୁଁ ଏବଂ ମୋର ଧର୍ମପତ୍ନୀ ତାଙ୍କୁ ଆଜି କନ୍ୟାଦାନ କରିବୁ। ଆଜି ଏ ଶୁଭ ମୁହୂର୍ତ୍ତରେ ଆଜି ରାମ ଭଗବାନଙ୍କର ଜନ୍ମଦିନ ଉତ୍ସବର ଅବସରରେ ଏ କୃତକାର୍ଯ୍ୟ କରିବା ପାଇଁ ଆମକୁ ଆଜି ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ କୁସୁମେଲ ଗ୍ରାମବାସୀଙ୍କ ନିକଟରେ ଚିରଋଣୀ ଏବଂ ଆମର ଏ ଅଞ୍ଚଳବାସୀ ଯାହା ଚାହୁଁଛନ୍ତି ଯେ ମହାନଦୀର ଯେଉଁ ଜଳ ବିବାଦ ଅଛି, ସେ ଜଳ ବିବାଦ ସବୁଦିନ ପାଇଁ ସମାଧାନ ହେଉ।
ମହାନଦୀରେ ଆମେ ପାଇଥିଲୁ, ଏଇଟା 5 ବରଷ ହେଇଗଲା। ଏଇଟା ମୋ ସ୍ୱାମୀ ପାଇଥିଲେ, ସେ ତାକୁ ଝିଅ କରି ତାହାକେ ରଖ୍ଲୁ। ଆଉ ଏବେ ତାକର୍ ବିବାହ ହେଉଛି। ସେ ଜାଗାରେ ଗାଁର ସଭେ ଭାଇ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍। ଆଉ ସେ ଜାଗାରେ ଆମର୍ MLA ସେମାନେ ବି ତାକର୍ କନ୍ୟା ବି ଆସିଛନ୍ ଆଉ ସେମାନେ କନ୍ୟାଦାନ କର୍ବାର୍ ଲାଗି ଆମେ ସଭେ ମତତି ଆମେ ବି ପାଇଛୁଁ, ସେଟା ବି ଆମେ ଖୁସି ଅଛୁଁ। ଆଉ ଏଛେନ୍ 5 ବରଷ୍ ବି ରଖିକରି ବି ସେ ଝିକେ ପାଲ୍ଲି, ଝିଅ କରି ରଖ୍ଲି, ଏଛେନ୍ ତାହାକେ ବିହା କରି ଦଉଛନ୍, ସେଥିର୍ଲାଗି ବି ମନ୍ ଦୁଃଖ ବି ଅଛି ଆଉ ଖୁସି ବି ଲାଗୁଛି।
ଆଗାମୀ ଦିନରେ କେମିତି ରହିବ, କେମିତି ଲାଗୁଛି?
ଆଉ ଦୁଃଖ ବି ଲାଗୁଛି। ନିଜ ଛୁଆ କରି ରଖିଥିଲି, ଝିଅ କରି ଘରେ ରଖିଥିଲି, ଏଛେନ୍ ତାହାକେ ବିଦାୟ କରିକରି ଦୁଃଖ ବି ଲାଗୁଛି।
କ'ଣ ସ୍ମୃତି କରବାର୍ ଲାଗି କାଣା ରଖିବେ ମନ୍ଦିର ଫନ୍ଦିର?
ମନ୍ଦିର ତ ସେ ଜାଗାରେ ଉଦ୍ଘାଟନଟା କରିଦେଇଛୁଁ। ସେ ଜାଗାରେ ମନ୍ଦିର ବି ବନାବେ, ଇଏ ତାର ଇଏ କରିଛନ୍, ଉଦ୍ଘାଟନ ଗାଁ ସମସ୍ତେ ମିଶିକରି ଇଏ କରନ୍।
नहीं, हम लोग अप्रोच किए थे, हमारे बढ़ाई जी जो हम लोग के रिलेशन वाले हैं, तो यही सब हम लोग को बताए थे। फिर हम लोग बुलाए, फिर हम लोग देखने के लिए आए थे।
हाँ, देखने के बाद कैसे आप अप्रूव किए कि आपको सही लगा?
मेरे को सही लगा, बहुत अच्छा लगा। दोनों साथ जन एक साथ खुश रहेंगे करके बस यही सोचा मैं।
आज के कैसा लग रहा है जो शादी हो रहा है, कैसा फीलिंग?
बहुत अच्छा लग रहा है। विधायक जी भी आए हैं, उनको कुछ बोलने के लिए मेरे पास सब कोई शब्द नहीं है, जो कि हम लोग का शादी में यहाँ आए हैं।
उसका बारे में आप पहले जो नदी के बह के आए थे, यहाँ पे रहते 5 साल पहले, उसका बारे में क्या सोच रहे हैं?
उसके बारे में तो मैं कुछ नहीं सोचता, जो सोचता हूँ बस जो कुछ हुआ बस अच्छा ही हुआ, जो कि मैं बहुत भाग्यशाली हूँ जो कि मेरे को ऐसी पत्नी मिल रही है, बस यही सोचता हूँ।
आगामी जो छत्तीसगढ़ और उड़ीसा के बीच में जो विवाद है, आप उसके बारे में क्या बोलना चाहते हैं?
छत्तीसगढ़ और उड़ीसा के बारे में जो विवाद है बस उसको तो मैं नहीं जान रहा क्या विवाद है, बाकी उसके बारे में कुछ नहीं जान रहा।
बहुत खुश लग रहा है। 5 साल थी तो अभी उड़ीसा से छत्तीसगढ़ जा रही हूँ तो दुख लग रहा है।
और क्या बोलेंगे, जब आप नदी में बह के आए थे यहाँ पे, क्या उस टाइम क्या फीलिंग था? आप ये 5 साल रह के यहाँ पे ऐसा ये सब इतना दिन तक कैसा फीलिंग है और आज क्या फीलिंग हो रहा है?
इतना 5 साल तो अच्छे से अच्छा लग रहा था यहाँ पे मम्मी पापा के साथ, भाई बहन के साथ। अब अब एक घर जा रही हूँ तो भी अभी खुशी लग रहा है।
पहले जो आप 5 साल पहले जब यहाँ आए थे, तो उस दौरान जितने भी 5 साल यहाँ बिताए हैं, तो आपको किस तरीके से प्यार मिला?
मम्मी पापा का, भाई बहन का, दोस्त यार का, बड़ा भाई का, गांव का, सबका प्यार मिला है। बहुत खुश लगा। 5 साल बहुत अच्छे से बीता, सबके साथ घुल मिल के थी, बहुत अच्छा लगा।
ये अगर अभी
हाँ, वहाँ पर भी बहुत मिस करूँगी सबको, गांव को भी बहुत मिस करूँगी, मम्मी पापा को बहुत मिस करूँगी, सबको मिस करूँगी।
इसके बाद कैसा रिलेशन रखेंगे यहाँ पे आके शादी के बाद?
यहाँ आना जाना रहेगा कि नहीं?
हाँ, रहेगा आना जाना, जैसे कि ये माँ घर है तो यहाँ पर हमेशा आना जाना रहेगा।
नहीं, जो
उड़ीसा और छत्तीसगढ़ आपस में बातचीत करके उसको सुलझा लेना चाहिए। तो ऐसे एक गांव का देखने के लिए ऐसे मतलब कि वहाँ पे लड़की है, ऐसे करके बातचीत करके रिलेशन है।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।